ସୋଫିଆ ଫିରଦୋସ, ଯାହାଙ୍କୁ ନେଇ ବାରମ୍ବାର ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛୁ, କଟକ ବାରବାଟୀର କଂଗ୍ରେସର ପ୍ରାର୍ଥୀ, ଯିଏକି ଜଣେ ଏମିତି ରାଜନୈତିକ ପରିସ୍ଥିତି ଭିତରେ ସାମ୍ନାକୁ ଆସିଥିଲେ ଯାହାଙ୍କୁ ନେଇ ଅନେକ ବାର ଆଲୋଚନା କରାଯାଇଥିଲା। ମହମ୍ମଦ ମୋକିମ ଯେତେବେଳେ ବିବାଦରେ ଫସିଲେ, ସେତେବେଳେ ସୋଫିଆ ଫିରଦୋସ ସାମ୍ନାକୁ ଆସିଲେ, ମୋହମ୍ମଦ ମୋକିମଙ୍କ ଝିଅ, ଆଉ ବର୍ତ୍ତମାନ ସେ ବିଜୟ ଲାଭ କରୁଛନ୍ତି। ଇଏ ଚିତ୍ର ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି। ଚଳିତ ନିର୍ବାଚନର ଯେଉଁ ଟ୍ରେଣ୍ଡ ଆମେ ଦେଖିବାକୁ ପାଉଛୁ, ଇଏ ଟ୍ରେଣ୍ଡ ସ୍ପଷ୍ଟ କରୁଛି ଯେ କଂଗ୍ରେସର ଅବସ୍ଥିତି ବୃଦ୍ଧି ଘଟିଛି। କଂଗ୍ରେସର ଯେଉଁ ସ୍ଥିତି 2019ରେ ଆମେ ଦେଖିବାକୁ ପାଉଥିଲୁ, ସେଇ ଚିତ୍ର ବଦଳିଛି 2024 ବେଳକୁ। ଯଦିଓ ବହୁତ ମାତ୍ରାରେ ବଦଳି ନାହିଁ, କିନ୍ତୁ ଯେଉଁ ଟ୍ରେଣ୍ଡ 14 ଆସନ ସହିତ ଦେଖିବାକୁ ମିଳୁଛି,
ସ୍ୱସ୍ତିକା, ବହୁତ ମାତ୍ରାରେ ବଦଳିଛି ବୋଲି କୁହାଯାଇପାରିବ।
ଯେ ସୋଫିଆ ଫିରଦୋସ, ଯାହାଙ୍କୁ ନେଇ ବାରମ୍ବାର ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛୁ, କଟକ ବାରବାଟୀର କଂଗ୍ରେସର ପ୍ରାର୍ଥୀ, ଯିଏକି ଜଣେ ଏମିତି ରାଜନୈତିକ ପରିସ୍ଥିତି ଭିତରେ ସାମ୍ନାକୁ ଆସିଥିଲେ ଯାହାଙ୍କୁ ନେଇ ଅନେକ ବାର ଆଲୋଚନା କରାଯାଇଥିଲା। ମହମ୍ମଦ ମୋକିମ ଯେତେବେଳେ ବିବାଦରେ ଫସିଲେ, ସେତେବେଳେ ସୋଫିଆ ଫିରଦୋସ ସାମ୍ନାକୁ ଆସିଲେ, ମୋହମ୍ମଦ ମୋକିମଙ୍କ ଝିଅ, ଆଉ ବର୍ତ୍ତମାନ ସେ ବିଜୟ ଲାଭ କରୁଛନ୍ତି। ଇଏ ଚିତ୍ର ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି। ଚଳିତ ନିର୍ବାଚନର ଯେଉଁ ଟ୍ରେଣ୍ଡ ଆମେ ଦେଖିବାକୁ ପାଉଛୁ, ଇଏ ଟ୍ରେଣ୍ଡ ସ୍ପଷ୍ଟ କରୁଛି ଯେ କଂଗ୍ରେସର ଅବସ୍ଥିତି ବୃଦ୍ଧି ଘଟିଛି। କଂଗ୍ରେସର ଯେଉଁ ସ୍ଥିତି 2019ରେ ଆମେ ଦେଖିବାକୁ ପାଉଥିଲୁ, ସେଇ ଚିତ୍ର ବଦଳିଛି 2024 ବେଳକୁ। ଯଦିଓ ବହୁତ ମାତ୍ରାରେ ବଦଳି ନାହିଁ, କିନ୍ତୁ ଯେଉଁ ଟ୍ରେଣ୍ଡ 14 ଆସନ ସହିତ ଦେଖିବାକୁ ମିଳୁଛି,
ସ୍ୱସ୍ତିକା, ବହୁତ ମାତ୍ରାରେ ବଦଳିଛି ବୋଲି କୁହାଯାଇପାରିବ।